ଫିରିଙ୍ଗିଆରେ ଅନୁଷ୍ଠିତ ହେଲା ଦଶମ ବାର୍ଷିକ ଅଷ୍ଟଦଣ୍ଡ ମିଳନ। ଯୋଗଦେଲେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଓ ସେମାନଙ୍କ ସହିତ ବିଭିନ୍ନ ପ୍ରମୁଖ ରାଜନୈତିକ ଦଳର ବିଧାୟକ ପ୍ରାର୍ଥୀ। ଫିରିଙ୍ଗିଆ ଦଣ୍ଡ ପରିଚାଳନା କମିଟି ଆନୁକୂଲ୍ୟରେ ଦଶମ ବାର୍ଷିକ ଅଷ୍ଟଦଣ୍ଡ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଅଷ୍ଟଦଣ୍ଡ ମିଳନ ପରିଚାଳନା କମିଟି ଦ୍ୱାରା ମହାସମାରୋହରେ ପାଳିତ ହୋଇଥିବା ବେଳେ ଚଳିତ ବର୍ଷ ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ପକାରୀ, ବାଲିଗଟା, ସୁମେରୁବନ୍ଧ, ରାତାମାସ୍କା, କିଲୁପଙ୍ଗା, ଫିରିଙ୍ଗିଆ, ନୂଆପଡ଼ା, କରଙ୍ଗିଲି ଦଣ୍ଡ ଯୋଗ ଦେଇଥିଲେ। ପ୍ରଥମେ ପ୍ରତ୍ୟେକ ଦଣ୍ଡଥଳ ଫିରିଙ୍ଗିଆ ଜଗନ୍ନାଥ ମନ୍ଦିର, ପିତାବାଳି ମନ୍ଦିର, କାଳୀ ମନ୍ଦିର, ଭାଗବତ ସ୍ୱାମୀ ଓ ଶିବ ମନ୍ଦିର ପରିକ୍ରମା କରିବା ସହ ବନ୍ଦନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିନ ତମାମ ଧୂଳି ଦଣ୍ଡ, ପାଣି ଦଣ୍ଡ ସହ ପାରମ୍ପରିକ ଦଣ୍ଡ ନୃତ୍ୟ ଅନୁଷ୍ଠିତ ହୋଇଥିଲା। 5ଟା ସମୟରେ ଜଳଘାଟ ସରିବା ପରେ ସନ୍ଧ୍ୟା 7ଟାରେ ଅଷ୍ଟଦଣ୍ଡ ମିଳନ କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଦଣ୍ଡ ପରିଚାଳନା କମିଟି ସଭାପତି ନବଘନ ସାହୁଙ୍କ ସହ ପରିଚାଳନା କମିଟିର ସଦସ୍ୟ ଉପଦେଷ୍ଟା ଅନାମ ନାୟକ, ସୁନାଶିର ବେହେରା, ଉମେଶ ବେହେରା, ବାଳକୃଷ୍ଣ ଜୁଣ୍ଡି, ବେଣୁଧର ମୁଖୀ, ଚନ୍ଦ୍ରମୋହନ ନାୟକ, ଗୌରମ ଚରଣ କହଁର, ମୃତ୍ୟୁଞ୍ଜୟ ସାହୁ, ବିଶ୍ୱଜିତ ସାହୁ, ଭୂଇଁଆ ମୁଖୀ, ଶିବଶଙ୍କର ମହାପାତ୍ର, ତନ୍ମୟ ଗୌଡ଼, ସାରସ୍ୱତ ପ୍ରଧାନ, ଅଜିତ ମୁଖୀ, ରବୀନ୍ଦ୍ର ସାହୁ, ବରିଷ୍ଠ ସଦସ୍ୟ ରମେଶ ପାଢ଼ୀ, ରବି ସାହୁ, ସୁବ୍ରତ ମହାନ୍ତି, ଉତ୍ତମ ଖମାରୀ, ଗୁରୁବନ କହଁର, ଅଜିତ ସାହୁ, ରାଜ ସାହୁ, ସୁଶାନ୍ତ କହଁର, ଜିପୁନ ମୁଖୀ, ପ୍ରମୋଦ କୁମାର ଗୌଡ଼, ସଞ୍ଜୟ ଦିଗାଲ, ବିରଞ୍ଚି ଦିଗାଲଙ୍କ ସହ ସମସ୍ତ କମିଟି ସଦସ୍ୟ ସହଯୋଗ କରିଥିବା ବେଳେ ଅଷ୍ଟଦଣ୍ଡ ମିଳନ କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଭିଡ଼ ଦୃଷ୍ଟିରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଫିରିଙ୍ଗିଆ ଥାନା ଅଧିକାରୀ ଗୋପୀନାଥ ପ୍ରଧାନଙ୍କ ନେତୃତ୍ୱରେ ଫିରିଙ୍ଗିଆ ବଜାର, ବ୍ଲକ ଛକ, ବାଣିଜ୍ୟ ଭଣ୍ଡାର ଛକ ଓ ବିଭିନ୍ନ ଗହଳି ସ୍ଥାନରେ ପୋଲିସ ଓ ଯବାନ ନିୟୋଜିତ କରି ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। ଅଷ୍ଟଶମ୍ଭୁ ମିଳନ ସମୟରେ ମିଳନସ୍ଥଳଟି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଘଣ୍ଟ ଓ ଢୋଲରେ କମ୍ପି ଉଠିଥିଲା। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁରଙ୍କ ସହ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର, ବିଜେପି ବିଧାୟକ ପ୍ରାର୍ଥୀ ଉମାଚରଣ ମଲ୍ଲିକ, କଂଗ୍ରେସର ବିଧାୟକ ପ୍ରାର୍ଥିନୀ ପ୍ରତିଭା କହଁର, ବିଜେଡିର ବିଧାୟକ ପ୍ରାର୍ଥିନୀ ଜୟଶ୍ରୀ କହଁର, ଟ୍ରାଇଫେଡ୍ ଅଧ୍ୟକ୍ଷ ପବିତ୍ର କହଁର ପ୍ରମୁଖ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।